अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନନ୍ଦା, ଏ ବନଉଛ କି ନାଇଁ? ମୁଁ ଚାହା ସରିବାକୁ ବସିଲାଣି। ଚାହା ଆଉ କକଲେଟ୍ ବିନା ଆଲୋଚନା ଜମା ଜମିବନି।
ହଁ, ଠିକ, ଏକଦମ ଠିକ। ମୁଁ ବି ରାଜକୁମାରଙ୍କ କଥାରେ ସହମତ ଅଛି।
ହଁ ଜେଜେବାବୁ, ବାସ୍ ହେଇଗଲାଣି।
ଅଜା, ତମେ ତମ ବଡ଼ ନାତୁଣୀ ଜୋଇଁଙ୍କୁ ସପୋର୍ଟ କରିବା ଟିକେ ବନ୍ଦ କରିବ କି?
କାହିଁକି ସପୋର୍ଟ କରୁଛନ୍ତି ତୁ ବୁଝିନୁ। ଏଇ ସମୟରେ ଅଏଲି ଜିନିଷ ଖାଇବାର ଅଛି ନା, କାହିଁକି ନା ସେ ଭଲ ଭାବରେ ଜାଣିଛନ୍ତି ସିଧୁ ଏସବୁ ଆଲୋଚନାରେ ରହେନି।
ଓହୋ ଜେଜେମା, କିଛି ଗୋଟେ କଥା କହିବା ଆଗରୁ ତମେ ଜେଜେଙ୍କୁ କାହିଁକି ରଗଉଛ କହିଲ?
ହଁ ଜେଜେମା, ଜେଜେ ଯଦି ରାଗିଯିବେ ନା, ତାହେଲେ ଆମର ମିଠା ହବ ଆଲୋଚନାଟା ପୁରା ଫିକା ପଡ଼ିଯିବ। ଆଚ୍ଛା ଜେଜେ, ତମର ଯେଉଁ କ୍ୟାମ୍ପେନ୍ ପବ୍ଲିସିଟି ଅଛି ନା, ସେଇଟା ମୁଁ ଲେଖିବି।
ଶୁଣ, ତୁ ଆଗ ଲେଖି ଶିଖ, ତାପରେ କିଛି କରିବୁ।
ଏ ଅମୁ, ତୁ ତାକୁ ସବୁବେଳେ କାହିଁ ଏମିତି ଗାଳି କରୁଛୁ? ହଉ ଠିକ୍ ଅଛି, ତୁ ଲେଖିବୁ, କିନ୍ତୁ ଆମ ମିଠା ହବ୍ର ବୋର୍ଡ଼ିଂଟା କ'ଣ ହେବ ସେଇଟା କି ଡିସାଇଡ଼୍ କରିବ, ମାନେ କେମିତି ସଜା ହେବ ସେସବୁ ତ ପ୍ଲାନ୍ କରିବାକୁ ପଡ଼ିବ ନା।
ହଁ ବାବା, ସିଧୁ ଅଫିସରେ ଯେଉଁ ପ୍ରୋଗ୍ରାମ ହେଇଥିଲା, ସିଧୁ ସବୁ ତା ନିଜ ହାତରେ କେତେ ସୁନ୍ଦର ସଜେଇଥିଲା ନା?
ଏକଦମ ଠିକ, ଏକଦମ ଠିକ। ସେ ସବୁ ପୁରା ଠିକଠାକ କରିଥିଲା। କିଏ କୋଉଠି ବସିବ, କିଏ କୋଉଠି ଛିଡ଼ା ହବ, କିଏ କେତେବେଳେ ହସିବ, ସବୁ ପ୍ଲାନ୍ ଥିଲା। ଝିଲି, ଝିଲି ରେ, ଝିଲି ରେ, ଶୁଣ, ତୁ ଯା, ତ ଟିଙ୍ଗା ବାବୁକୁ ଡାକି ଆଣିବୁ, ଯା।
ଏଇଟା କ'ଣ ଅଫିସ ହେଇଛି ଯେ ସେ ଆସିବେ?
ହଁ ଭାଇ, ତମେ ସେ ବିଷୟରେ ମୋଟେରୁ ବି ଚିନ୍ତା କରନି। ବାବାଙ୍କ ପାଇଁ ସେ ଏତେ ଗୁଡ଼ାଏ ଟଙ୍କା ଦେଇଛି, ସେଇଟା ହିଁ ସବୁଠୁ ବଡ଼ କଥା।
ଇଏ ଲୋକ ନା ଜମା ବଦଳିବେନି। ମୁଁ ଜାଣିଥିଲି ତମେ କିଛି ନା କିଛି ଗୋଟେ କାଣ୍ଡ ନିହାତି କରିବ। ଏଇ ଝିଲି, ଆଙ୍କ ହାତରେ ଆଉ ଦି ତିନିଟା ପକୋଡ଼ା ଦେଇଦେଲୁ, ତାପରେ ଯାଇକି ତାଙ୍କ ମୁଣ୍ଡଟା ଥଣ୍ଡା ହବ।
ଆରେ ସେଠି କ'ଣ ହଉଛି? ହଁ, ଆରେ ସବୁ ଶେଷ ହେଇଯିବ ରେ। ଝିଲି, ଏଇଠିକି ଆଣେ।
ସମସ୍ତେ ଏକାଠି ଆସ, ଆଲୋଚନା ଆରମ୍ଭ କରିବା।
ଆଗ ଟିକେ ପକୋଡ଼ାଟା ଖାଇଦିଏ, କାହିଁକିନା ବାବା ସିଦ୍ଧାନନ୍ଦକୁ ଡାକିବାକୁ ପଡ଼ିବ ନା। ହଁ, ଆଉ ଇଏ ରିଅଲ ପ୍ଲାନ୍ଟା ହେଉଛି ତାଙ୍କର, ତାଙ୍କୁ ତ ଛାଡ଼ିକି ଆଉ କାମ କରିହେବନି, କରିହେବ କି? ବୁଝିଲ ସୁଷମା? ଏ ସବୁ ଆଜିକାଲିକା କଥା, ଆମ ବେଳେ କ'ଣ ଏଗୁଡ଼ା ସବୁ ଥିଲା? ବଢ଼ିଆ ହେଇଛି। ମୁଁ
ଜେଜେ ବାବୁ, ତମେ ଏସବୁ କ'ଣ କରୁଛ? ତମେ ଜାଣିଛ ତମ ରାଗି ନାତି ଏଠିକି ଆସିକି କ'ଣ କହିବେ ଏସବୁ ଦେଖିଲେ? ଜେଜେ, ଏସବୁ କ'ଣ ଚାଲିଛି? ତମେ କ'ଣ କରୁଛ? ଏତେ ଓନ୍ଲି ଫୁଡ କେମିତି ଖାଉଛ? ତମର ଟିକେ ଟିକେ ହେଲେ ସେନ୍ସ ନାହିଁ, ରାଇଟ୍? ଡିସ୍କସିଂ।
ଜେଜେ, ମୁଁ ତମକୁ କେତେ ଥର ମନା କରୁଛି ଅଏଲି ଫୁଡ୍ ଖାଇବନି ବୋଲି, ତମେ ମୋ କଥା ଶୁଣୁନ କ'ଣ ପାଇଁ? ହଁ, ଡିସ୍କଷ୍ଟିଂ। କ'ଣ ହେଲା, ସମସ୍ତେ ହସୁଛ କ'ଣ ପାଇଁ? ମୁଁ ତ ସେମିତି କିଛି କହିନି। ଦେଖ, ମୁଁ ସମସ୍ତଙ୍କୁ ମନା କରୁଛି ଅଏଲି ଫୁଡ୍ ଖାଇବା ବନ୍ଦ କର ପ୍ଲିଜ୍।
ଭାଇ, ଭାଉଜ ଏବେ ହିଁ ଏସବୁ କଥା କହୁଥିଲେ, ତୁ ତଳକୁ ଆସି କ'ଣ କ'ଣ ସବୁ ରିଆକ୍ଟ କରିବୁ ସେଇଆ ହିଁ କହୁଥିଲେ, ତୋର ବଢ଼ିଆ ସେ ନକଲ କରୁଥିଲେ, ଠିକ୍ ନା ଭାଇ?
ଏ କଥାରେ ଆଉ ରାଜୀବ କୁମାର ନୂଆ କଥା କ'ଣ କହିବ? ଏ ଘରେ ସିଦ୍ଧାନନ୍ଦ ମହାରାଜକୁ ଝିଲି ରାଣୀ ଛଡ଼ା ଆଉ କିଏ ଅଧିକ ବୁଝିପାରୁଛି କୁହ?
ମୁଁ ବି ଠିକ୍ ସେଇ କଥା କହିବି।
ସେଇ କଥା ତ ସିଧୁ ଅଫିସରେ ଆଜି ତ ଏଇଟା ପ୍ରୁଫ୍ ହେଇଗଲା। ତୁ ତ ଆମକୁ କହୁଥିଲୁ, ରାଇଟ୍ ନା ସିଧୁ?
ନନ୍ଦାଦି, ତୁ ତାଙ୍କୁ ଆଉ କିଛି ବି କହନି, ସେ ଅଲରେଡ଼ି ପବନରେ ଉଡ଼ୁଛନ୍ତି। ସେ ଏସବୁ ଶୁଣିଲେ ତାଙ୍କ ପାଦ ମାଟିରେ ପଡ଼ିବନି।
ସେମିତି କେମିତି କହିବ?
ଝିଲି ଆମର ସବୁ ସିଚୁଏସନରେ ନିଜକୁ ପ୍ରୁଭ୍ କରିଛି, ବୁଝିଲ?
ମୁଁ ସିରିୟସଲି କହୁଛି ଖୁଡ଼ି, ତମ ଭଲ ବୋହୂମାଙ୍କର ପାଦ ମାଟିରେ ପଡ଼ିବନି, ସିରିୟସଲି ଦେଖିବ।
ଜେଜେବାବୁ, ସେ ଏସବୁ କଥା ଝିଲିକୁ କ'ଣ ପାଇଁ କହୁଛନ୍ତି ଆଉ କାହିଁକି କହୁଛନ୍ତି? ଆରେ ଝିଲି ଜାଣିଛି ସେ ଗୋଟେ ଷ୍ଟୁପିଡ୍, ଝିଲି ବହୁତ ଗପେ, ତାର ହାତ ଗୋଡ଼ କଣ୍ଟ୍ରୋଲରେ ରୁହେନି, ସେ ଜିନିଷପତ୍ର ଫୋପାଡ଼େ କିନ୍ତୁ ଭାଙ୍ଗେନି। ଆଉ ଏ କଥା ଝିଲି ବହୁତ ଭଲ ଭାବରେ ଜାଣିଛି। ତାହେଲେ ଝିଲି କ'ଣ ପାଇଁ ଉଡ଼ିବ? ହାଁ?
ଆଚ୍ଛା ବାବା, ଖାଲିଟାରେ ତମ ନାତି ଝିଲି ବିଷୟରେ କାହିଁକି ଏମିତି ସବୁ କଥା କହୁଛି? ଏ ଘରେ ଯଦି କେହି ଉଡ଼ିଲା ଭଳିଆ ଅଛି ତାହେଲେ ସିଏ ହେଉଛି ତମ ନାତି, ଆଉ ଏକଥା ଏ ଘରେ ସମସ୍ତେ ଜାଣିଛନ୍ତି।
ହଉ ହେଲା ହେଲା, ମୁଁ ଆଉ ଖାଇବିନି, ଯା। ଆସ ଏବେ ସମସ୍ତେ ଆଲୋଚନା କରିବା। ଏଇ ଦେଖ, ତୋର ହେଲ୍ପ ଦରକାର, ହେଲ୍ପ ହେଲ୍ପ। ହଁ।
ନାଇଁ ଜେଜେ, ଏ ବିଜନେସ୍ରେ ମୋର କିଛି ବି ଇଣ୍ଟରେଷ୍ଟ ନାହିଁ କି ନଲେଜ ବି ନାହିଁ। ମୁଁ ଗୋଟେ କାମ କରୁଛି, ମୁଁ ମୋ ରୁମ୍କୁ ଯାଉଛି, ସେଇଟା ହିଁ ବେଟର୍ ହେବ।
କାହିଁକି ଏମିତି ଚିଡ଼ୁଛୁ? ଆଁ, ମାନୁଛି ଏ ଘରେ ଟିକେ ଝିଲି ରାଣୀକୁ ବେଶୀ ପ୍ରଶଂସା କରୁଛନ୍ତି, ସେଥିରେ ଅସୁବିଧା କ'ଣ ହେଲା?
ଏ ରାଜୀବ ଭାଇ, ଭାଇର ବି କିଛି କମ୍ ପ୍ରଶଂସା ହଉନି।
ତୁ ମୁଁ ଦେଖୁଛି ତୋର, ତୁ ତ ବହୁତ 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 ସପୋର୍ଟ କରୁଛୁ।
ଏ
ମୁଁ ଯାହା ଶୁଣୁଛି ସେଇଟା ତୋ ନଜର ପଡ଼ୁନି, ବୁଝିଲୁ?
ଦେଖିଲ ତ, ସମସ୍ତେ ଦେଖ ଗୋଟେ ଲୋକ କେତେ ହିଂସା କରୁଛନ୍ତି। ତାଙ୍କର କିଏ ପ୍ରଶଂସା କରୁନାହାନ୍ତି ବୋଲି ସେ ରାଗିକି କାହାର ହେଲ୍ପ ବି କରୁନାହାନ୍ତି। ଶୁଣ, ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ମିଶି ଏଇ ଘରର ରାଗି ପୁଅଙ୍କର ପ୍ରଶଂସା ଉପରେ ପ୍ରଶଂସା କର। ସମସ୍ତେ ମିଶି ତାଙ୍କୁ ଭଲ ଭଲ ବୋଲି କୁହ। ହଁ।
ଏ ଏ ସମସ୍ତେ ଆସ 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 ଆସ, ସମସ୍ତେ ଟିକେ ଆସ। 1 2 3। जहां पना तुसी ग्रेट हो।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।